ଅସ୍ତିତ୍ୱ ହରାଇଲାଣି ବେଲଘର କାଠ ବଙ୍ଗଳା। ଆସନ୍ତୁ ସିଧାସଳଖ ସ୍ଥିତି ଅନୁଧ୍ୟାନ କରିବା କାଠ ବଙ୍ଗଳା ପରିସର।
କାଠ ବଙ୍ଗଳାକୁ ନେଇକି ଆମେ ବହୁତ ଗର୍ବିତ କରୁଥିଲୁ ମାନେ ପୂର୍ବରୁ ଅତୀତରେ। ଏବେ ସେଭଳି ଲାଗୁନି। କାଠ ବଙ୍ଗଳାକୁ ନେଇକି ଆମେ ଆଉ ପରିଚିତ ନୁହଁ, କାହିଁକିନା ସେଇଟା ପରିତ୍ୟକ୍ତ ହେଇକି ଅଛି। ଲୋକମାନେ ବହୁତ ଦୂରରୁ ଆସୁଛନ୍ତି, ଏବେ ବି ଆସୁଛନ୍ତି କାଠ ବଙ୍ଗଳା ବୁଲିବୁ ବୋଲିକି, କିନ୍ତୁ ଆସିକି ଦେଖିଲା ବେଳକୁ ବଙ୍ଗଳାଟା ତାଲା ପଡ଼ିଥାଉଛି, ସେଠି କିଏ ରହୁନାହାନ୍ତି।
ଆଗରୁ ପର୍ଯ୍ୟଟକମାନେ ବେଲଘର ଆସିକି କେତେ ଉପଭୋଗ କରି ଯାଉଥିଲେ, କିନ୍ତୁ ବର୍ତ୍ତମାନ ଅବସ୍ଥାରେ ବେଲଘର କାଠ ବଙ୍ଗଳା ମାନେ ଗୋଟେ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି, ଯାହାଫଳରେ ସେମାନେ ଥରେ ଆସିଲେ ଆଉ ଥରେ ଆସିବାକୁ ସେମାନେ ପଛଘୁଞ୍ଚା ଦେଉଛନ୍ତି। ଏଣୁ ମୁଁ ଏଥିପାଇଁ ଦାୟୀ କରୁଛି ବନ ବିଭାଗକୁ, ସେମାନେ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ଓ ପ୍ରଶାସନ ମଧ୍ୟ ତା ପ୍ରତି ଦୃଷ୍ଟି ଦେଲେ ଭଲ ହେଇଥାନ୍ତା ଏବଂ ତାର ପୁନରୁଦ୍ଧାର କଲେ ଆମେ ବେଲଘର ଗ୍ରାମ ଆସି ଉପକୃତ ହେଇଥାନ୍ତା।
ଲକ୍ଷ ଲକ୍ଷ ଟଙ୍କାର ବ୍ୟୟରେ ସିମେଣ୍ଟ ଚଟାଣ।
ସେଇ କାଠ ବଙ୍ଗଳାକୁ ପୁନର୍ବୃତ୍ତି ଯେମିତି ଆଉ ଥରେ ପୁନର୍ବାର ତାକୁ ନୂଆରେ ସଜା ଯାଇକି, ଯେଉଁ ପର୍ଯ୍ୟଟକମାନେ ଯେଉଁ ଆଗରୁ ମାନେ ବହୁତ କିଛି ଆଗ୍ରହ ନେଇକି ଆସୁଥିଲେ, ଏବେ ସେତିକି ଆସୁନାହାନ୍ତି। ତେଣୁ ସେଇ କାଠ ବଙ୍ଗଳାକୁ ଆଉ ଥରେ ପୁନରାବୃତ୍ତି ରିପେୟାର କରିକି ଆଉ ସୌନ୍ଦର୍ଯ୍ୟ କଲେ ଆମର ପର୍ଯ୍ୟଟକମାନେ ଯେଉଁ ଆସୁଥିଲେ ସେମାନେ ଆଉ ଦୃଢ଼ ଭାବରେ ଆଗ୍ରହ ହେଇକି ଆସିବେ। ଆଉ ବନ ବିଭାଗ ମୁଁ କହିବା ପାଇଁ ଚାହେଁ ଯେ ଏ ପ୍ରତି ନେଇକି ଆଉ ଟିକେ ଭଲରେ ସଜେଇକି ରଖନ୍ତୁ।
କ'ଣ ଏଇଟା ଅତି ଦୁଃଖର ବିଷୟ ବେଲଘର ପାଇଁ। ଗୋଟେ ଟୁରିଜିମ୍ ପ୍ଲେସ୍ ଏଇଟା। ମାନ୍ୟତା ପାଇଛି ବହୁତ ଆଗରୁ। ଯେଉଁ ପର୍ଯ୍ୟଟକ ଆସୁଛନ୍ତି ଏଠିକୁ, ଇଣ୍ଟରନେଟ୍ ସର୍ଚ୍ଚ କରିକି ବଙ୍ଗଳାର ମ୍ୟାପ୍ କାଢ଼ିକି ଆସୁଛନ୍ତି। ଏଠିକି ଆଇଲା ପରେ ଯେଉଁ ଛି ଛାକର ହେଇକି ଯାଉଛନ୍ତି, ସେଇଟା ଅତି ନିନ୍ଦନୀୟ ବେଲଘର ପାଇଁ। ତ ଅନୁରୋଧ କରିବି ପ୍ରଶାସନକୁ, ସେ ୟାର ରକ୍ଷଣାବେକ୍ଷଣ ତୁରନ୍ତ କରନ୍ତୁ।
ବିଭାଗୀୟ ଅଧିକାରୀଙ୍କ ଅବହେଳା ହେଉ, ରାଜନୈତିକ ଇଚ୍ଛାଶକ୍ତିର ଅଭାବ ହେଉ, ସ୍ପଷ୍ଟ ପରିଲକ୍ଷିତ ହେଉଛି। ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ କେତେ ତତ୍ପର ହେଇ ବିଭାଗୀୟ ଅଧିକାରୀମାନେ ଖବର ଉପରେ ପ୍ରାଧାନ୍ୟ ଦେଉଛନ୍ତି। ବେଲଘର କାଠବଙ୍ଗଳା ପରିସରରୁ ରାମାନନ୍ଦ ଘଡ଼େଇ, ଅର୍ଗସ୍ ନ୍ୟୁଜ୍।